ପିଲାମାନେ, the much awaited Aveti Bridge Course for class 11 science already start ହେଇସାରିଲାଣି। So there is a very good news for you. ଆଉ ପିଲାମାନେ, ଏଇ କୋର୍ସରେ ଆମେ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସର ବେସିକ୍ ଟପିକ୍ ସବୁ କଭର କରିବା, ଯାହାକି କ୍ଲାସ୍ 11 ସାଇନ୍ସର ପାଠ ବୁଝିବାରେ ତୁମକୁ ବହୁତ ହେଲ୍ପ କରିବ। ତ ଆଉ ୱେଟ୍ କ'ଣ କରିଛ? ଏ ଭିଡ଼ିଓ ତଳ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରିକି କୋର୍ସ ପାଇଁ ରେଜିଷ୍ଟର କର। Okay, let's start today's class.
ଏଇ କ୍ୱେଶ୍ଚନଟା ଦେଖ। 0.5 mole H2SO4 is mixed with 0.2 mole of CaOH whole 2. The maximum number of moles of CaSO4 formed is. ତ ଏଠି ଇକ୍ୱେସନଟା ଦେଇନି, ରିଆକ୍ସନଟା ଦେଇନି। ମତେ କହିଲ ରିଆକ୍ସନଟା କେମିତି ଲେଖିବା? ସେଟାକୁ ଲେଖିଦେବା। CaOH whole 2, H2SO4 ମିଶିଲେ କ'ଣ କ'ଣ ପ୍ରଡକ୍ଟ ଆସିବ?
CaSO4 plus H2O.
CaSO4 plus 2H2O. Balance କଲେ 2H2O. So this is the reaction going on. କାହାର କେତେ ମୋଲ ଦେଇଛି? Initial mole CaOH whole 2 ଟା ଦେଇଛି 0.2 mole, H2SO4 ଦେଇଛି 0.5 mole। ଆଉ ତମକୁ ପଚାରିଛି CaSO4 କେତେ ଫର୍ମ ହବ, ତାମାନେ ଫାଇନାଲ ମୋଲ ଗୁଡାକରେ ତମେ CaSO4 ର ମୋଲଟା କାଢିବାର ଅଛି। ଷ୍ଟାର୍ଟିଂରେ CaSO4 କିଛି ନାହିଁ, ହେଲା, ଷ୍ଟାର୍ଟିଂ ଆମାଉଣ୍ଟଟା 0 ବୋଲି ଧର। ତ ଫାଇନାଲ ମୋଲ ଅଫ CaSO4 ପଚାରିଛି। ଏନିୱେ, CaSO4 ତ ପଚାରିଛି, ଆନ୍ସର କାଢିବ ତମେ, ମତେ ସବୁଗୁଡା କାଢିକି କୁହ। H2O ବି ଇନିସିଆଲି 0 ଥିଲା ବୋଲି ଭାବ, ତ ଫାଇନାଲ ମୋଲ କେତେ ଥିବ? ତ ଏଠି ଏଗେନ୍ ପ୍ରଥମ ଅବଜରଭେସନ କ'ଣ? ଆମର ଷ୍ଟଇକିଓମେଟ୍ରିକ ରେସିଓ କେତେ? CaOH whole 2 ଆଉ H2SO4 1:1 ଦେଇଛି କି ସେ ରେସିଓରେ? 0.2, 0.5।
ନା।
ତେଣୁ ଡେଫିନେଟଲି ଗୋଟେ ଲିମିଟିଂ ଅଛି। ତେଣୁ କିଛି ବି କରିବା ଆଗରୁ କୋଉଟା ଲିମିଟିଂ ଆଗ ଆଇଡେଣ୍ଟିଫାଏ କର, ତାପରେ ଯାହା କରିବ। ସୋ ଦେଖିବା, ଟ୍ରାଏ କରିକି ମତେ କୁହ ଆନ୍ସର। ସେଇ ଏକା ବାଟ ତ, କିଛି ଅଲଗା ତ ନାହିଁ। ଯଦି ମୁଁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଆଡୁ ଚେକ୍ କରୁଛି, CaOH whole 2 ଆଉ H2SO4 ତାକୁ କମ୍ପେୟାର କରିବା, ତ ୟାଙ୍କର ଷ୍ଟଇକିଓମେଟ୍ରିକ ରେସିଓ ଅଛି 1:1, ତାମାନେ 1 ମୋଲରେ 1 ମୋଲ ରିଆକ୍ଟ କରିବ। ତ ତମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ 0.2 ମୋଲ ନେଇଛ, ତା ସହିତ H2SO4 କେତେ ରିଆକ୍ଟ କରିବ? 0.2 ମୋଲ।
0.2.
ତ 0.2 ମୋଲ ରିଆକ୍ଟ କରିବ, ରାଇଟ୍? ନେଇଛ କେତେ H2SO4? 0.5।
Sir, 0.5.
ତ ଏକ୍ସଟ୍ରା ନେଇଛ ନା ସର୍ଟେଜ ଅଛି? ଏକ୍ସଟ୍ରା ନେଇଛ।
Sir, Extra ନେଇଛୁ।
ସୋ ତାମାନେ ଏଥିରୁ ଆମେ କ'ଣ ଦେଖିପାରୁଛେ? H2SO4 ଟା ଏକ୍ସେସ୍। ଯଦି H2SO4 ଟା ଏକ୍ସେସ୍, ତାହେଲେ ଲିମିଟିଂ କୋଉଟା? CaOH whole 2। ତ this implies calcium hydroxide is limiting. ତ ଯେହେତୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ଟା ଲିମିଟିଂ ରିଏଜେଣ୍ଟ ବାହାରୁଛି, ତାର ଫାଇନାଲ ମୋଲଟା ତ ଆଗ 0 ଲେଖିଦେବି। ବାଇ ଡେଫିନେସନ ଯୋଉଟା ଲିମିଟିଂ ସେ ପୁରା ସରିବ। ଆଉ ଅଲରେଡି ଆମର ହିସାବ ହେଇଗଲାଣି। ଦେଖ, 0.2 ମୋଲ କ୍ୟାଲସିୟମ ହାଇଡ୍ରୋକ୍ସାଇଡ ସହିତ H2SO4 react କଲା କେତେ? 0.2 ମୋଲ। ନେଇଥିଲ 0.5 ମୋଲ, ତାହେଲେ ଏଠି ବଳିବ କେତେ? 0.3।
0.3.
0.5 ମାଇନସ୍ 0.2। ଆଉ ପ୍ରଡକ୍ଟ ଗୁଡ଼ା କେତେ କେତେ ଆସିବ, ସେଟା ଆମେ ଲିମିଟିଂରୁ ହିସାବ କରିବା କଥା ହେଲେ। ତେଣୁ ଏବେ କ୍ୟାଲସିୟମ ହାଇଡ୍ରୋକ୍ସାଇଡଟା ଯେହେତୁ ଲିମିଟିଂ ବାହାରିଛି, ତମେ CaOH whole 2 ରୁ ପ୍ରଡକ୍ଟଟା ହିସାବ କର, CaSO4 କେତେ ଆସିବ। ତ ଏଗେନ୍ ତାଙ୍କର ରେସିଓ କ'ଣ ଅଛି? ସେଇ 1:1। ତ 1 ମୋଲରୁ 1 ମୋଲ ଯଦି ଆସୁଛି, କ୍ୟାଲସିୟମ ହାଇଡ୍ରୋକ୍ସାଇଡ 0.2 ମୋଲ ରିଆକ୍ଟ କଲେ CaSO4 କେତେ ଆସିବ?
Sir, 0.2.
ତେଣୁ ଏଇଟା 0.2 ହବ। ସେମିତି H2O ର କଲେ 0.4 ହବ। ତ ଏଇ କ୍ୱେଶ୍ଚିନରେ ସବୁ ଯାକ ପଚାରିନି, ଖାଲି ପଚାରିଛି CaSO4 କେତେ ଆସିବ। ସୋ ଆନ୍ସର is ଏ। ହେଲା। ଏବେ ବି ଲିମିଟିଂ ରିଏଜେଣ୍ଟ ଓଲଟା ହେଇଯାଉଛି। ସେ ଓଲଟା କହିଥିଲା। H2SO4 କିଏ କହୁଥିଲା?
ଏଇଟା ଦେଖ, ସବୁ ସେମ୍ ଟାଇପ୍ର। 8ଟା 10ଟା କରିଦେଲେ ତମର ହାତ ସେଟ୍ ହେଇଯିବ। ତ ଏଇଟା ଟ୍ରାଏ କରିକି ଦେଖ। ସେଇ ଏକା ଜିନିଷ ଦେଖ, A plus 2B gives C। ତ ମୁଁ ଯଦି ଏ ବି କୁ କମ୍ପେୟାର କରୁଛି, ଏ ର 1 ମୋଲ୍ ସହିତ ବି ର 2 ମୋଲ୍ ରିଆକ୍ଟ କରିବ। ତ ଏ ର ଯେତିକି ମୋଲ୍ ଦେଇଛି 5 ମୋଲ୍, ତା ସହିତ ବି କେତେ ଦରକାର? 10 ମୋଲ୍ ଦରକାର ଅଛି। ନେଇଛ କେତେ?
8।
8 ମୋଲ୍। ତ ଯେତିକି ଦରକାର ଅଛି ତାଠୁ କମ୍, ମାନେ ଯେତିକି ମୋଲ୍ ନେଇଛ 8, it is less than 10। ତ ବି ବଳିବ ନା ସରିବ?
Sir, B.
Beta ସରିଯିବ। ତ ବି ସରିଯିବ, ତାମାନେ ବିଟା ଲିମିଟିଂ ନା ଏଟା limiting? B is limiting.
Sir, ଏଟା ଲିମିଟିଂ।
ଏଇ ଏ କେମିତି ହେଲା କିରେ? ବି ସରିଯିବ ପରା। ତମେ ଯଦି 5 ମୋଲ୍ ଏ କୁ ରିଆକ୍ଟ କରିବାକୁ ଚାହୁଁଛ, ତା ସହିତ ବି କେତେ ରିଆକ୍ଟ କରିବ? 10 ମୋଲ୍। 10 ମୋଲ୍ ତ ତମେ ନେଇନ, 8 ମୋଲ୍ ନେଇଛ ମାତ୍ର। 10 ଦରକାର, 8 ଅଛି, ତ ସରିଯିବ ନା ସେଟା। ପୁରା ସରିଗଲେ ବି ଆହୁରି 2 ମୋଲ୍ ସର୍ଟେଜ ଅଛି। ତେଣୁ ଯୋଉଟା ସର୍ଟେଜ ଅଛି, ସରିଯିବ, ସେଇଟା ହଉଛି ଲିମିଟିଂ। ଦେଖିଲୁ, ବୁଝିପାରିଲୁ କି ନାହିଁ? କିଏ ଜଣେ ଉଲ୍ଟା କହିଲେ ହେଲେ। ବି ଲିମିଟିଂ ବୋଲି କ୍ଲିୟର ହେଲା ନା କାହାର ଏବେ ବି ଡାଉଟ୍ ଅଛି?
ସାର୍, ବୁଝି ହେଲା।
ବୁଝି ହେଲା ନା ହେଲାନି?
ସାର୍, ବୁଝି ହେଲା।
Okay, good. ତମେ ଯଦି ଏ ଆଡୁ ଚେକ୍ କରିବ, ଆଉ ଟିକେ ଇଜିଲି ଜାଣିପାରିବ। ସରି, ବି ଆଡୁ ଯଦି ଚେକ୍ କରିବ ନା, ଯଦି ଏଇ ଲଜିକଟା ଅଡୁଆ ଲାଗୁଛି ତମକୁ, ତମେ ବି ପଟୁ ଚେକ୍ କର। ବି ର 2 ମୋଲ୍ ସହିତ ଏ ରିଆକ୍ଟ କରିବ 1 ମୋଲ୍। ବି ଆମେ ନେଇଛେ କେତେ? 8 ମୋଲ୍। ତ ତା ସହିତ ଏ କେତେ ରିଆକ୍ଟ କରିବ? 4 ମୋଲ୍। ତ 4 ମୋଲ୍ ତମକୁ ଏ ରିଆକ୍ଟ କରିବା ପାଇଁ ଦରକାର। ତମେ ନେଇଛ କେତେ? 5। ତ 4 ମୋଲ୍ ଦରକାର, ନେଇଛ 5, ହେଲେ କ'ଣ ହବ? ଯେହେତୁ 5 is more than 4, that implies ଏଟା କ'ଣ? ଏକ୍ସେସ୍। ଏ ଯଦି ଏକ୍ସେସ୍ ଅଛି, ତାମାନେ ବି is limiting, because ଦିଟା ଯାକ ଏକ୍ସେସ୍ ହେଇପାରିବନି। ଗୋଟେ ଏକ୍ସେସ୍ ପାଇଲେ ମାନେ ଆରଟା ଲିମିଟିଂ ହେଲା। ତ ଯେମିତି ବି କରୁଛ କର, ତମେ ଏଇ ରେଜଲ୍ଟ ଯାଏଁ ପହଞ୍ଚିବାକୁ ପଡ଼ିବ that B is the limiting reagent. Once you get that, ତାପରେ ସି ର ମୋଲଟା ବାହାରିବ। ତ ଏବେ ତମେ ବେଷ୍ଟ ବାଟ ହେଉଛି ବି ସହିତ ସି କୁ କମ୍ପେୟାର କର। ବି ର 2 ମୋଲରୁ ସି ଆସିବ 1 ମୋଲ। ବି କେତେ ମୋଲ ଦେଇଛି? 8 ମୋଲ। ସେଥିରୁ ସି କେତେ ମୋଲ ଆସିବ ତାହେଲେ? ତ you will get 4 mole of C. ଯଦି ଏ ଲିମିଟିଂ ବାହାରିଯିବ, ମାନେ ଭୁଲରେ ମନେକର ଏଟାକୁ ଲିମିଟିଂ ଭାବିଦେଲ, ତାହେଲେ ଆନ୍ସର ଆସିବ 5 ମୋଲ ଅଫ୍ ସି। ସେଟା ବି ଅପସନରେ ଅଛି। ତେଣୁ ସେଥିପାଇଁ it is very important କି ତମେ ଲିମିଟିଂଟା ଠିକ୍ ଭାବରେ କାଢ଼, ତରତର ନ ହେଇକି ଲଜିକାଲି ଥଣ୍ଡା ମୁଣ୍ଡରେ ଚିନ୍ତା କରିକି। ଲିମିଟିଂର ସେନ୍ସ ହେଲା ତମକୁ ଦେଖିବାକୁ ପଡ଼ିବ କ'ଣଟା କୋଉଟା ଲାଗୁଛି ସରିଯିବ, ରିଲେଟିଭଲି କମ୍ ଅଛି, ଜଲ୍ଦି ସରିଯିବ, ସେଇଟା ହେଉଛି ଲିମିଟିଂ। ବୁଝିହେଲା? ତ ଦେଖ, ଆଉ ଥରେ ଫାଇନାଲ ଲକ୍ଷ୍ୟ କର, ସଲ୍ୟୁସନଟା ଏଇଆ। ମୁଁ ସଲ୍ୟୁସନରେ ଜାଣି ଶୁଣିକି କିଛି ଏମିତି ଡିଟେଲ ଡେସ୍କ୍ରିପ୍ଟିଭ ଜିନିଷ ଲେଖୁନି। ମାନେ ପରୀକ୍ଷାରେ ତମେ ଯୋଉ ପରୀକ୍ଷା ବି ଲେଖିବ, ସେଥିରେ ଏଇ ଯୋଉ ଷ୍ଟେପ୍ ଫେପ୍ ଲେଖା ଲେଖି ସେଗୁଡ଼ାକ ଥବ ପରେ, ସେ +2 ପଢ଼ିଲା ବେଳକୁ ସେ ଦେଖିବ ତାକୁ। ଏବେ ଫୋକସ୍ ହେଉଛି ପାଠଟା ବୁଝ, କନସେପ୍ଟଟା କ'ଣ, ତାକୁ ବେସ୍ କରିକି ତମେ ରଫରେ ମୋତେ କାଲକୁଲେସନ କରିକି ଆନ୍ସର ଦେଇଦେଲେ ବି ଚଳିବ। ଆଉ ଗୋଟେ କରିବ, ଏଇଟା ଗୋଟେ ଦେଖ। When 0.5 mole BaCl2 is added to 0.2 mole of Na3PO4, the number of moles of Ba3PO4 whole 2 formed is.
बोले तो इधर रिएक्शन क्या लिखे? BaCl2 plus Na3PO4। Na3PO4 ନା କ'ଣ?
Sodium phosphate.
Sodium phosphate. ତ ଏଥିରେ ଗୋଟେ ଡବଲ ଡିସପ୍ଲେସମେଣ୍ଟ ହେଇକି you will get Ba3PO4 whole 2 plus ଆଉ କ'ଣ ଆସିବ?
NaCl.
NaCl। Double displacement reaction ହଉଛି। ତ ତାକୁ ବାଲାନ୍ସ କରିବାକୁ ପଡ଼ିବ। ଏଟା ବାଲାନ୍ସ ହେଇନି। ବାଲାନ୍ସ କଲେ 3 BaCl2 plus 2 Na3PO4 gives Ba3PO4 whole 2 plus 6 NaCl, ଏମିତି ହେଇକି ଆସିବ। This is the equation. ମାନେ even before you check limiting, ପ୍ରଥମ ରିକ୍ୱାରମେଣ୍ଟ ହେଉଛି ବାଲାନ୍ସଡ ଇକ୍ୱେସନଟା ନା, ସେଟା ଆଗ ବନେଇଲେ। ତ ଏବେ ଆମର ରିଆକ୍ଟିଂ ରେସିଓ କେତେ ଅଛି? 3:2 ଦେଇଛି କି ସେୟା? ସେଇ ରେସିଓରେ 0.5 ଆଉ 0.2 ଦେଇଛି। That is definitely not in 3:2 ratio. ତାମାନେ ଗୋଟେ ଗୋଟେ ଲିମିଟିଂ ଅଛି। ତେବେ ଦେଖ, ଲିମିଟିଂ କୋଉଟା ଦେଇଛି, ଆନ୍ସର କ'ଣ ହବ ବାହାର କରିକି ମତେ କୁହ। ତ କାହା ଆଡୁ ଚେକ୍ କରିବି? BaCl2 ଆଡୁ କରିବି ନା Na3PO4 ଆଡୁ? ଯୋଉ ଆଡୁ ଗଲେ ବି ଚଳିବ। BaCl2 Na3PO4 ଧର ଏମିତି କମ୍ପେୟାର କରିବି। ତ BaCl2 ର 3 ମୋଲ ସହିତ ଏଟା ରିଆକ୍ଟ କରିବ 2 mole. That is the stoichiometric ratio. BaCl2 କେତେ ମୋଲ ଦେଇଛି? 0.5। ତ ଯଦି 0.5 ମୋଲ ନଉଛ BaCl2, ତା ସାଙ୍ଗରେ Na3PO4 କେତେ ରିଆକ୍ଟ କରିବ? 2 by 3 into 0.5, which is 1 by 3. 1 by 3 ଟା approximately 0.33 mole. ତ 0.33 mole Na3PO4 react କରିବ with 0.5 mole BaCl2। କିନ୍ତୁ ତମେ 0.5 mole ସହିତ କେତେ ମୋଲ ନେଇଛ? 0.2 ନେଇଛ, ଯୋଉଟା କି 0.33 ରୁ ବେଶୀ ନା କମ୍?
ସାର୍, କମ୍।
କମ୍ ନେଇଛ, ହେଲା। ଯୋଉ BaCl2 0.5 mole ଦେଇଛି, ତା ସାଙ୍ଗରେ Na3PO4 ତମକୁ ଦରକାର ଏତିକି। ଯଦି ତମେ ଚାହୁଁଛ ଏଇ 0.5ଟା ପୁରା ରିଆକ୍ଟ କରୁ, ତାହେଲେ ତମକୁ Na3PO4 ଏତିକି ମୋଲ ଦରକାର। ତମେ କିନ୍ତୁ ତାଠୁ କମ୍ ନେଇଛ, 0.2 ହିଁ ନେଇଛ। ତ ଯଦି ଆମେ କମ୍ ଆମାଉଣ୍ଟ ନେଇଛେ, ଯେହେତୁ 0.2 is less than the amount which is required, ତାମାନେ Na3PO4 ଟା କ'ଣ? ଲିମିଟିଂ।
ଲିମିଟେଡ।
ଦରକାରଠୁ ବେଶୀ ଅଛି ତାହେଲେ ବଳିବ, ଦରକାରଠୁ କମ୍ ଅଛି ତାହେଲେ ସରିବ। That is the thing. ଆଉ ଏଇଟା ବେସିକ୍ କମନ ସେନ୍ସ ନା ଏଥିରେ କିଛି ଗୂଢ଼ ବିଦ୍ୟା ଅଛି? ମୋର 5 ଦରକାର, ମତେ 3 ଦିଆହେଇଛି, ତାହେଲେ 3ଟା ସରିଯିବ ନା, ଆହୁରି 2 ସର୍ଟେଜ ପଡ଼ିଲା। 5 ଦରକାର, 10 ଦେଇଛ, ତାହେଲେ 5 ବଳିବ, ହେଲା। So this is how you check. ତ ଯେହେତୁ Na3PO4 ଟା ଲିମିଟିଂ ବାହାରିଲା, ସରି, ଇନିସିଆଲ ଗୁଡ଼ା ଲେଖିନି କିରେ। BaCl2 initially ଥିଲା 0.5 mole, Na3PO4 0.2 mole, ଏଟା 0। ତ ଯେହେତୁ ମୋର ଲିମିଟିଂ ବାହାରିଲା Na3PO4, ତାର ଫାଇନାଲ ମୋଲଟା କେତେ? 0। ଏବେ ଆମକୁ କ୍ୱେଶ୍ଚିନରେ ପଚାରିଛି Ba3PO4 ଟା କେତେ, ତ ସେଟା ଆମେ ଲିମିଟିଂ ରୁ ବାହାର କରିବା। So now there is one more step. You calculate Ba3PO4 whole 2 out of the moles of Na3PO4. ତ Na3PO4 ର 2 mole ରୁ Ba3PO4 whole 2 ଆସୁଛି 1 mole. 2:1 ତ ରେସିଓଟା, ଷ୍ଟୋଇକିଓମେଟ୍ରିକ ରେସିଓ। ତ 2 ମୋଲ ରୁ ଯଦି 1 ମୋଲ ଆସୁଛି, ତାହେଲେ 0.2 ମୋଲ ରୁ କେତେ ଆସିବ? 0.1 ମୋଲ। ତ Ba3PO4 କେତେ ଫର୍ମ ହବ? 0.1 ମୋଲ। ସେଟା ମୋର ଆନ୍ସର। ପ୍ଲସ୍ ଆମେ ଚାହିଁଲେ କେତେ BaCl2 ବଳିଲା, କେତେ NaCl form ହବ, ସବୁ କାଢ଼ିପାରିବା। ତ ମତେ ଟିକେ ସବୁ ଯାକର ଫାଇନାଲ ମୋଲ ଗୁଡ଼ା ବାହାର କରି କହିଲ। Ba3PO4 whole 2 ତ ହେଇଗଲା 0.1 ମୋଲ।
ସାର୍, BaCl2 ର 0.2।
0.2, 0.6।
ଆଉ NaCl ର 0.6।
କରେକ୍ଟ। ତ ଯେଉଁମାନେ କରିଦେଇଛ ଭଲ କଥା, ଯଦି କରିନ you can check, ସେ ଏକା ମେଥଡରେ ହବ। ହେଲା, ଆଉ ଥରେ କହୁଛି, ଯେତିକି ଦରକାର ଅଛି ତାଠୁ ବେଶୀ ଯଦି ଦିଆହେଇଛି ତାହେଲେ ଏକ୍ସେସ୍। ଆଉ ଗୋଟେ ରିଆକ୍ଟାଣ୍ଟ ମନେକର ଏ ହେଲା ଏକ୍ସେସ୍, ତା ଅର୍ଥ ଆର ରିଆକ୍ଟାଣ୍ଟଟା ଅଟୋମେଟିକାଲି ଲିମିଟିଂ। ଆଉ ଯେତିକି ଦରକାର ଅଛି ତାଠୁ କମ୍ ଦେଇଛି ତାହେଲେ ସେଟା ସରିଯିବ, ସେଇଟା ହିଁ ଲିମିଟିଂ। ଏଇଭଳିଆ ଜିନିଷ ଆଉ କ'ଣ। ଆଚ୍ଛା, ଏବେ ଦେଖ, ଏଇଟା ସବୁ ଯେତିକି ଆଜିର ଏକ୍ଜାମ୍ପଲ ମୁଁ ନେଲିଣି ସବୁ ଯାକ ମୋଲରେ ମୋଲରେ କରୁଛେ, ବଟ୍ ଆମେ ଷ୍ଟଇକିଓମେଟ୍ରି ମାସରେ ବି କରି ଶିଖିଛେ। ଯେମିତି ମୋଲର ଗୋଟେ ରେସିଓ ଥାଏ, ସେମିତି ମାସର ବି ଗୋଟେ ରେସିଓ ଥାଏ ନା। ତ ଯେମିତି ତମେ ମୋଲ ରେସିଓକୁ ୟୁଜ୍ କରିକି ଲିମିଟିଂ ବାହାର କରୁଛ, ସେମ୍ ଜିନିଷ ମାସରେ ବି କରିହବ। ତ let's take this particular example. ତ ଏଠି କହିଛି କ୍ୱେଶ୍ଚିନ୍ରେ, if 20 gram of CaCO3 is treated with 20 gram of HCl, how many grams of CO2 can be generated according to this reaction? ତ ଏଠି ରିଆକ୍ସନଟା ତ ଲେଖିଦେଇଛି, ମୁଁ ଆଉ ଏକ୍ସଟ୍ରା ଲେଖୁନି। ତ ପ୍ରଥମେ ମତେ କହିଲ ଏମାନଙ୍କର stoichiometric ratio in terms of mass କେତେ କେତେ ଲେଖିବି, ମାସ୍ ରେସିଓଟା। ତମ ପାଖରେ କ'ଣ କ'ଣ ଅଛି? 1 CaCO3, 1 CaCO3 ମାନେ 1 ମୋଲର ମାସ୍ କେତେ? CaCO3 ବହୁତ ଥର କଲଣି, 100। ଦିଟା HCl ହବ 73, CaCl2 ହବ 111, ୱାଟର ହବ 18, CO2 ହବ 44। ଏଟା ହିସାବ କେମିତି ହଉଥିଲା ମନେ ଅଛି ତ? ତମର ଗୋଟେ 1 CaCO3 ଅଛି ତ CaCO3 ର ମୋଲାର ମାସ୍ ଯାହା ସେୟା ନେଇଯାଅ। ଦିଟା HCl ଅଛି, 2 HCl, ତ HCl ର ମୋଲାର ମାସ୍ ହେଲା 36.5, ତାକୁ ଇଣ୍ଟୁ 2 କରିବ, ହେଇକି ମାସ୍ ରେସିଓଟା ଆମେ ପାଇଗଲେ। ତ ଯେମିତି ମୋଲରେ କଲାବେଳକୁ ମୋଲ ରେସିଓ ଲଗାଉଛ, ୟୁଜ୍ କରୁଛ, ମାସରେ କରିବାର ଅଛି ତ ମାସ୍ ରେସିଓ ୟୁଜ୍ କରିବି। ତା ପର କାମଟା ଏକା ଭଳିଆ, ଯେମିତି ଲିମିଟିଂ ଚେକ୍ କରୁଥିଲ ଏକ୍ଜାକ୍ଟଲି ସେଇ ମ୍ୟାନରରେ କରି କରି ଯିବ। ତ ଏଠି ବି ଦେଖ, ମତେ ଦେଇଛି CaCO3 ଆଉ HCl each ର 20 ଗ୍ରାମ। ଯେ CaCO3 କୁ HCl ର ରିଆକ୍ଟିଂ ରେସିଓଟା କ'ଣ? CaCO3 ଯଦି 100 ଗ୍ରାମ ନବ, ତା ସହିତ HCl କେତେ ରିଆକ୍ଟ କରିବ? 73 ଗ୍ରାମ। ତାହେଲେ ତମେ ଯଦି CaCO3 20 ଗ୍ରାମ ନେଇଛ, ଯୋଉଟା ଦେଇଛି ମତେ କ୍ୱେଶ୍ଚିନରେ, ତାହେଲେ ତା ସହିତ HCl କେତେ ଦରକାର? 73 by 100 into 20, this is 14.6 gram. ତ 14.6 ଗ୍ରାମ HCl ତମକୁ ଦରକାର ରିଆକ୍ସନ ପାଇଁ। ନେଇଛ କେତେ? 20 ଗ୍ରାମ। ତାମାନେ କ'ଣ ଏକ୍ସଟ୍ରା ନେଇଛ ନା କମ୍ ନେଇଛ? କ'ଣ ଏକ୍ସଟ୍ରା ନେଇଛ। ତ ଯେହେତୁ given amount 20 is more than 14.6 ଯେତିକି ରିକ୍ୱାୟାର୍ଡ ହେଉଛି, ତାର ଅର୍ଥ ହେଉଛି HCl ଟା କ'ଣ? ଏକ୍ସେସ୍। ସେମ୍ ଟାଇପ୍ର ଲଜିକ୍। HCl ଟା ଏକ୍ସେସ୍, ତାର ଅର୍ଥ CaCO3 is limiting. ତ ଏବେ କ୍ୱେଶ୍ଚିନ୍ ଆମକୁ ପଚାରିଛି how many grams of CO2 can be generated. ତ ପ୍ରଡକ୍ଟଟା ତମକୁ ଦରକାର, ତମେ ଲିମିଟିଂ ରିଏଜେଣ୍ଟରୁ କାଢିବ। ତାହେଲେ ଏବେ ଗୋଟେ କମ୍ପାରିଜନ ଆମର ହବ between CaCO3 and CO2। ତ CaCO3 କୁ CO2 ତାଙ୍କର ମୋଲ ରେସିଓ କ'ଣ ଅଛି? ସରି, ମାସ୍ ରେସିଓ 100 ଗ୍ରାମ ଯଦି ନେବି, ଏଇଟା ପାଇବି କେତେ? 44 ଗ୍ରାମ। 100:44 ଅଛି। ତାହେଲେ ତମର CaCO3 react କଲା 20 ଗ୍ରାମ, ତାହେଲେ କେତେ ଆସିବ CO2?
44 by 100 into 20, that is 8.8 gram. ତେଣୁ ଆନ୍ସର ହବ 8.8। ଏଇଟା ହିଁ ଆନ୍ସର ହେଲା। ତ ଲିମିଟିଂ ଚେକ୍ କରିବାର ମେଥଡ ସେଟା ଯେମିତି ମୋଲରେ କରୁଛ ସେମିତି ଏକ୍ଜାକ୍ଟଲି ହିଁ ମାସରେ ହେଉଛି, ନଥିଙ୍ଗ is different. କେବଳ ହେଲା କ'ଣ, ମାସରେ କଲା ବେଳକୁ ମାସ୍ ରେସିଓଟା ନେବ। ଯଦି ଏଟା ମୋଲରେ କରିଥାନ୍ତି, ମୁଁ ମୋଲ ରେସିଓଟାକୁ ଏମିତି ଧରିଥାନ୍ତି 1:2:1 1 1। ଯେହେତୁ ମାସରେ କରୁଛି, ମୁଁ ସେ ମୋଲ ଗୁଡ଼ାକୁ ମାସକୁ ଚେଞ୍ଜ କଲି ଆଗ। ସେଟା ଗୋଟେ ଏକ୍ସଟ୍ରା କାଲକୁଲେସନ ତମକୁ କରିବାକୁ ପଡ଼ିବ। ତାପର ମେଥଡଟା ପୁରା ଏକା ଭଳିଆ ହେଲା। କିମ୍ବା ତମେ ମୂଳରୁ ଧର ଏଇ 20 20 ଗ୍ରାମ ଯୋଉ ଦେଇଛି ତାକୁ ମୋଲ ମାନେ ମାସରୁ ମୋଲ କାଢିଦିଅ, ୟାର କେତେ ମୋଲ ୟାର କେତେ ମୋଲ ବାହାର କରିଦେଲ। ତାପରେ ତମେ ମୋଲରେ ଯେମିତି କରୁଥିଲ ହେଲେ ପୂର୍ବ କ୍ୱେଶ୍ଚନ ଗୁଡ଼ା ସେମିତି କରିବ। ଫାଇନାଲି CO2 ର ମୋଲ ପାଇବ, ମୋଲଟାକୁ ପୁଣି ଚେଞ୍ଜ କରିପାରିବି ମାସକୁ, ଯେତିକି ମୋଲ ଆସିଲା ଏଟା କେତେ ଗ୍ରାମ ହବ ସେମିତି ବି କାଢି ହବ। ବଟ୍ ସେମିତି କରନି, ଯେତେବେଳେ ମୋଲ ଦେଇଛି ମୋଲ ପଚାରିଛି ତାହେଲେ ମୋଲ ରେସିଓ ୟୁଜ୍ କର। ଯୋଉଠି ମାସ୍ ଦେଇଛି ମାସ୍ ପଚାରିଛି, better to use the mass ratio. ଅଯଥାରେ ମାସରୁ ମୋଲ କରିବି ପୁଣି ମୋଲରୁ ମାସ୍ କରିବି କ'ଣ ଦରକାର, କୋଉଠି ଗୋଟେ ଭୁଲିଯିବି ଯଦି ଭୁଲ ହେଇଯିବ ହେଲା। ତ ଏଇ କନସେପ୍ଟଟା, ଏଇ ଯୋଉ ଲିମିଟିଂ ରିଏଜେଣ୍ଟର କନସେପ୍ଟଟା, ଏଟା first major concept in stoichiometry. ୟା ପରେ ତମେ ଷ୍ଟଇକିଓମେଟ୍ରିର ବିଭିନ୍ନ ଡିପାର୍ଟମେଣ୍ଟ ସବୁ ଦେଖିବ, ବିଭିନ୍ନ ପ୍ରକାରର ଷ୍ଟଇକିଓମେଟ୍ରି କାଲକୁଲେସନ ଦେଖିବ, ମାନେ not in the bridge course but main ପାଠ ପଢ଼ିଲା ବେଳକୁ +2 କୋର୍ସ ଭିତରେ ସେ ସବୁଠି ଏଇଟା ୟୁଜ୍ ହଉଥିବ। ଲିମିଟିଂର କନସେପ୍ଟଟା ସବୁ ଜାଗାରେ ଦରକାର ହେଲା, ପୁରା କ୍ଲିୟର ରହିବା ଦରକାର।